ହାଇ ଫ୍ରେଣ୍ଡସ୍, ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଋତୁରେ ପବନରେ ଆର୍ଦ୍ରତା ବେଶୀ ଥାଏ। ତାପମାତ୍ରା କମ୍ ଥିବାରୁ ବ୍ୟାକ୍ଟେରିଆ ବହୁତ ସହଜରେ ବୃଦ୍ଧି ହୋଇଥାନ୍ତି। ଏହି ସମୟରେ ଆମ ହଜମ ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଟିକେ ସଂକ୍ରମଣରେ ବହୁତ କଷ୍ଟ ହୋଇଥାଏ। ବର୍ଷା ଋତୁରେ ମ୍ୟାଲେରିଆ, ଡେଙ୍ଗୁ, ପୋଲିଓ, ଜ୍ୱର, କାଶ ଏସବୁ ସଂକ୍ରମଣ ରୋଗ ସବୁ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏପରି ସାବଧାନତା ରଖିବାକୁ ହେବ, ଯାହାଦ୍ୱାରା ଆପଣମାନେ ରୋଗରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା। ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଶୋଇବା ସମୟରେ ମଶା ଧୂପ ବା ମଶାଙ୍କଠୁ ରକ୍ଷା ପାଇବା ପାଇଁ ମଲମ ମଧ୍ୟ ବ୍ୟବହାର କରିପାରିବେ। ପିଲାମାନଙ୍କୁ ଠିକ୍ ସମୟରେ ଫ୍ଲୁ, ଟାଇଫଏଡ଼୍ ଏବଂ ପୋଲିଓର ଟୀକା ଦେବା ଦରକାର। ରୋଗୀମାନଙ୍କୁ ଠିକ୍ ସମୟରେ ଔଷଧ ନେବା ଦରକାର ଏବଂ ବର୍ଷା ଜୋର ହେବା ଆଗରୁ ମେଡ଼ିସିନ ଆଣି ପାଖରେ ରଖିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ରାସ୍ତାରେ ଜମିଥିବା ପାଣିରେ ଗୋଡ଼ ରଖନ୍ତୁନି। ଏହି ପାଣିରେ ବହୁ ପ୍ରକାରର ଜୀବାଣୁ ଏବଂ ବୀଜାଣୁ ରୁହନ୍ତି। ସବୁବେଳେ ଫ୍ରେଶ୍ ଏବଂ ଗରମ ଖାଦ୍ୟ ଖାଇବା ଦରକାର। ବର୍ଷା ଦିନରେ ତେଲରେ ଛଣା ଯାଇଥିବା ପକୁଡ଼ି, ଗରମ ସିଙ୍ଗାଡ଼ା ଖାଇବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ଏସବୁ ଜିନିଷ ଯେତେ କମ୍ ଖାଇବେ, ଶରୀର ପାଇଁ ସେତେ ଭଲ। ବର୍ଷା ଋତୁରେ କୋଲ୍ଡ ଡ୍ରିଙ୍କସ୍ ପିଇବା ବଦଳରେ ଚା, କଫି, ସୁପ୍ ବା ହର୍ବାଲ୍ ଟି ପିଇବା ଦରକାର। ଯଦି କୌଣସି ରୋଗ ହୁଏ, ମେଡ଼ିସିନ ଖାଇବା ପୂର୍ବରୁ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ବିନା ଡକ୍ଟର ପରାମର୍ଶରେ କୌଣସି ଔଷଧ ଖାଆନ୍ତୁନି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିସାରିଥିବେ କିପରି ନିଜ ଶରୀରର ଧ୍ୟାନ ବର୍ଷା ଋତୁରେ ରଖିବେ। ଧନ୍ୟବାଦ।
Health Park.